ଆଜି ଆରମ୍ଭରୁ ଗୃହରେ ହଙ୍ଗାମା ଦେଖିବାକୁ ମିଳିଛି। ପ୍ରଶ୍ନକାଳ ଚାଲିପାରିନଥିଲା, ବାରମ୍ବାର ଗୃହ ମୁଲତବୀ କରିବାକୁ ପଡ଼ିଛି। ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ସାମ୍ନାକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ବାଚସ୍ପତି ଗୃହକୁ 11:30 ଯାଏଁ ମୁଲତବୀ ଘୋଷଣା କରିଥିଲେ। ଏହାପରେ ମଧ୍ୟ ଗୃହ ଆରମ୍ଭ ହେବା ମାତ୍ରେ ପୁଣି ହଙ୍ଗାମା ହୋଇଥିଲା। 11ଟା 45 ମିନିଟ୍ ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ତେବେ ସୁରୁଖୁରୁରେ ଗୃହ ପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବାଚସ୍ପତିଙ୍କ ଚାମ୍ବରରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ଏହି ବୈଠକରେ ସାମାଜିକ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା, ସୁଦାମ ମାରାଣ୍ଡି, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର, ସିପିଏମ୍ ନେତା ଲକ୍ଷ୍ମଣ ମୁଣ୍ଡା ଉପସ୍ଥିତ ରହିବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ବି ଗୃହକାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ବାରମ୍ବାର ହଟ୍ଟଗୋଳ ଦେଖିବାକୁ ମିଳୁଛି ଏବଂ ଗୃହ ମୁଲତବୀ। ତେବେ ସର୍ବଦଳୀୟ ବୈଠକ ବସିବାର ଥିଲା, କେତେବେଳେ ବସିବ, କ'ଣ ରହୁଛି ସୂଚନା?
ଦେଖନ୍ତୁ ମଧୁ, ମୁଁ ଅପଡେଟ୍ ଦେବାକୁ ଚାହୁଁଛି ପ୍ରଥମେ ଯେ ସର୍ବଦଳୀୟ ବୈଠକ ଶେଷ ହୋଇଛି ଏବଂ ସର୍ବଦଳୀୟ ବୈଠକର ନିଷ୍ପତ୍ତି ଅନୁସାରେ ଗୃହ ବର୍ତ୍ତମାନ ସ୍ୱାଭାବିକ ହେଇଛି। ସ୍ୱାଭାବିକ ହେବା ପରେ ନରସିଂହ ମିଶ୍ର ତାଙ୍କ ବକ୍ତବ୍ୟ ରଖିଛନ୍ତି, ତାପରେ ମୋହନ ମାଝୀ ବର୍ତ୍ତମାନ ବକ୍ତବ୍ୟ ରଖୁଛନ୍ତି। ଶିକ୍ଷକ ସମସ୍ୟା ତୁରନ୍ତ ସମାଧାନ କରିବା ପାଇଁ ନରସିଂହ ମିଶ୍ର ଅନୁରୋଧ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯେହେତୁ ଗଣଶିକ୍ଷା ମନ୍ତ୍ରୀ ନାହାନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀ ଗୋଟିଏ ଟିମ୍ ପଠାଇ ଶିକ୍ଷକମାନଙ୍କ ସହିତ ଆଲୋଚନା କରିବା ପାଇଁ, ଆଲୋଚନା କରି ତାଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ନେବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ତା ସହିତ କହିଛନ୍ତି କେବଳ ଶିକ୍ଷକମାନେ ସେଠି ରାଜରାସ୍ତାରେ ଶୋଉନାହାନ୍ତି, ସେମାନେ ହଇରାଣ ହେଉନାହାନ୍ତି, ତା ସହିତ ଜନସାଧାରଣ ମଧ୍ୟ ହଇରାଣ ହେଉଛନ୍ତି, ଏପରିକି ଆମ୍ବୁଲାନ୍ସ ମଧ୍ୟ ଯିବା ଆସିବା କରିପାରୁନାହିଁ। ତେଣୁ ତୁରନ୍ତ ଯେଉଁ ଅନୁଷ୍ଠାନ ଗୁଡ଼ିକ ସେଠି ବସିଛନ୍ତି ଆନ୍ଦୋଳନରେ, ସେମାନଙ୍କ ସହିତ ସରକାର ତୁରନ୍ତ ଆଲୋଚନା କରନ୍ତୁ, ତାଙ୍କ ସମସ୍ୟା ସମାଧାନ ଦିଗରେ ପଦକ୍ଷେପ ନିଅନ୍ତୁ। କାରଣ ସେମାନେ ଆନ୍ଦୋଳନରେ ବସିବା ଦ୍ୱାରା ଜନସାଧାରଣଙ୍କ ସହିତ ସାଧାରଣ ବ୍ୟବସ୍ଥା ମଧ୍ୟ ପ୍ରଭାବିତ ହେଉଛି, ଯାହାଫଳରେ ଅନେକ ଲୋକ ହଇରାଣ ହେଉଛନ୍ତି, ରୋଗୀମାନେ ହଇରାଣ ହେଉଛନ୍ତି। ତେଣୁ ଯେଉଁ ଯେଉଁ ସଂଗଠନ ବସିଛନ୍ତି, ସରକାର ତୁରନ୍ତ ସେମାନଙ୍କ ସହିତ ସମାଧାନ ସମସ୍ୟା ବିଷୟରେ ଆଲୋଚନା କରିକି ସମାଧାନ ବାଟ ବାହାର କରନ୍ତୁ, କୌଣସି ଖାମଖିଆଲି ନୀତି ସରକାର ନ ଆପଣାନ୍ତୁ ବୋଲି ନରସିଂହ ମିଶ୍ର ଗୃହରେ ଉପସ୍ଥାପନ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି ଯେ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବା ପାଇଁ। ତେଣୁ ଏବେ ବର୍ତ୍ତମାନ ଗୃହ ସ୍ୱାଭାବିକ ରହିଛି। ତେଣୁ ଯେଉଁଭଳି ଭାବରେ ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ହେଇଥିଲା ଶିକ୍ଷକଙ୍କର ଆନ୍ଦୋଳନକୁ ନେଇକରି, ତା ଉପରେ ଏବେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିବା ପରେ ଏବେ ଗୃହ ସ୍ୱାଭାବିକ ହୋଇଛି।
ନିହାତି ଭାବରେ ଲକ୍ଷ୍ମୀଧର, ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ସେହି କାର୍ଯ୍ୟ ରହୁଛି ଯାହା ସୂଚନା ଆପଣ ରଖୁଥିଲେ ଯେ ଗୋଟେ ଟିମ୍ ବର୍ତ୍ତମାନ ସେମାନଙ୍କ ପାଖକୁ ଯାଉଛନ୍ତି, ଆଲୋଚନା କରାଯିବ ସେମାନଙ୍କ ସହିତ ଏବଂ ସେମାନେ କିଭଳି ଭାବରେ ନିଜ ଜିଦ୍ରୁ ଓହରିବେ, କାରଣ ସେମାନେ ଯାହା ଜିଦ୍ ରଖିଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ତିନି ଦଫା ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ସେଠାରୁ ହଟିବେ ନାହିଁ, ଯେ ପର୍ଯ୍ୟନ୍ତ ତାଙ୍କର ଆନ୍ଦୋଳନ ଦାବି ପୂରଣ ନ ହୋଇଛି। ଏପଟେ ଶିକ୍ଷା ମଧ୍ୟ ପ୍ରଭାବିତ ହେଉଛି, ସ୍କୁଲ ଗୁଡ଼ିକରେ ଶିକ୍ଷା ବ୍ୟବସ୍ଥା ଗୋଟେ ପ୍ରକାର ଦୋହଲି ଯାଇଛି ପୁରା। ତେଣୁ କିଭଳି ଭାବରେ ସେମାନଙ୍କର ଦାବି ପୂରଣ କରାଯିବ ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବା ଉଚିତ ବା ତା ପାଇଁ କାର୍ଯ୍ୟ ମଧ୍ୟ ଆରମ୍ଭ କରାଗଲାଣି, ଯାହା ଲକ୍ଷ୍ମୀଧର ଆପଣ ସୂଚନା ରଖୁଛନ୍ତି। ଏପଟେ ଗୃହର ହାଲଚାଲ କ'ଣ ଜାଣିବା ପାଇଁ ଚାହିଁବୁ?
ଦେଖନ୍ତୁ, ବର୍ତ୍ତମାନ ତ ମୁଁ କହିଲି ଆପଣଙ୍କୁ ଟିକେ ଆଗରୁ ଯେ ଗୃହ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଯେଉଁ ସମସ୍ୟା ନେଇ ବିରୋଧୀ ଦଳ ପ୍ରସଙ୍ଗ ଉଠାଇବାକୁ ଚାହୁଁଥିଲେ ପ୍ରଶ୍ନକାଳରୁ, ସେ ସମସ୍ୟା ଉପରେ ବିରୋଧୀ ଦଳମାନେ ତାଙ୍କର ମତାମତ ରଖୁଛନ୍ତି ଯେ ନରସିଂହ ମିଶ୍ର ନିଜେ ଅନୁରୋଧ କରିଛନ୍ତି ଏବଂ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ଗୋଟେ ଟିମ୍ ପଠାନ୍ତୁ। ତେଣୁ ବର୍ତ୍ତମାନ ଗୃହ ସ୍ୱାଭାବିକ ହେଇଛି। ୟା ପରେ ବର୍ତ୍ତମାନ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ମୋହନ ମାଝୀ ଯିଏ ବିରୋଧୀ ଦଳ ମୁଖ୍ୟ ସଚେତକ, ସେ ବର୍ତ୍ତମାନ ତାଙ୍କର ବକ୍ତବ୍ୟ ଗୃହରେ ରଖୁଛନ୍ତି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ସର୍ବଦଳୀୟ ବୈଠକ ପରେ ଗୃହ ବର୍ତ୍ତମାନ ସ୍ୱାଭାବିକ ଚାଲିଛି, ବିଭିନ୍ନ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବର୍ତ୍ତମାନ ଆଲୋଚନା କରାଯାଉଛି। ଏପଟେ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ତାଙ୍କର ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ସେମାନେ ହଟିବେ ନାହିଁ, ଯେଉଁ ଜିଦ୍ରେ ରହିଛନ୍ତି ତାଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯିବ, ସେମାନଙ୍କର ଦାବିକୁ କିଭଳି ପୂରଣ କରାଯିବ, ତାଙ୍କ ସମସ୍ୟାର ନିର୍ଯାସ କିଭଳି ବାହାର କରାଯିବ, ସେଥିରେ ଆଲୋଚନା କରିବା ପାଇଁ ସିଂ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ପ୍ରକାର କହିଥିଲେ ଏବଂ ସେ ଆଲୋଚନା ଦିଗରେ ହିଁ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ରହିଛି, ଏକ କମିଟି ଶିକ୍ଷକମାନଙ୍କ ଆନ୍ଦୋଳନ ସ୍ଥଳକୁ ଯାଉଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବେ। ତେଣୁ କ'ଣ ନିର୍ଯାସ ବାହାରୁଛି ତା ଉପରେ ରହିବ ବର୍ତ୍ତମାନ ନଜର।